ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଆଜିର ଦିନକୁ ଗୋଷ୍ଠାଷ୍ଟମୀ କୁହାଯାଏ ଏବଂ ଗୋଷ୍ଠାଷ୍ଟମୀର ଠିକ୍ ପରଦିନ ହେଉଛି ଅଁଳା ନବମୀ, କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥି। ଏହି ନବମୀ ତିଥିକୁ ଅଁଳା ନବମୀ କହିବା ସହିତ ଅକ୍ଷୟ ନବମୀ ମଧ୍ୟ କୁହାଯାଇଥାଏ। ବର୍ତ୍ତମାନ ଆପଣ ଯେଉଁ ପୂଜା ଦେଖୁଛନ୍ତି, ଇଏ ଗତ ବର୍ଷର ପୂଜା, ଯେତେବେଳେ ଅଁଳା ବୃକ୍ଷର ପୂଜା ମୁଁ କରିଥିଲି ଅଁଳା ନବମୀ ଦିନ। ଅଁଳା ନବମୀ ଦିନ ଅକ୍ଷୟ ନବମୀ କାହିଁକି କୁହାଯାଏ ଅଁଳା ନବମୀକୁ ନା, ସେଦିନ ଆମେ ଯାହା ପୁଣ୍ୟ କରିବା ସେସବୁ ଅକ୍ଷୟ ରହିବ, କ୍ଷୟ ହେବ ନାହିଁ। ତେଣୁ ପୁଣ୍ୟ କରିବା ପାଇଁ ଅଁଳା ବୃକ୍ଷର ପୂଜା କରାଯାଇଥାଏ ଏବଂ ହରିହରଙ୍କୁ ସ୍ମରଣ କରିକି ତାଙ୍କର ପୂଜା କରାଯାଇଥାଏ, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଇଥାଏ ଏବଂ ଅଁଳା ନବମୀ ଦିନ ଜଗଦ୍ଧାତ୍ରୀ ପୂଜା ମଧ୍ୟ କରାଯାଇଥାଏ। ମା ଦୁର୍ଗାଙ୍କୁ ପୂଜା କରିଥାନ୍ତି ଯେଉଁମାନେ ମା ଦୁର୍ଗାଙ୍କୁ ନିଜର ଇଷ୍ଟ ଭାବରେ ଗ୍ରହଣ କରିଛନ୍ତି, ବିଶେଷ ଭାବରେ କଳସ ସ୍ଥାପନା କରି ମାଆଙ୍କର ଅଭିଷେକ ଇତ୍ୟାଦି କରିକି ପୂଜା କରିଥାନ୍ତି ମାଆଙ୍କୁ। ଯଦି ଆପଣ ମାଆଙ୍କୁ ଇଷ୍ଟ ଦେବତା ବୋଲି ଗ୍ରହଣ କରିନାହାନ୍ତି, ଖାଲି ମନ୍ଦାର ଏବଂ ବେଲପତ୍ର ଦେଇକି ମାଆଙ୍କର ପୂଜା ନିଶ୍ଚୟ ଘିଅ ଦୀପରେ ଆଳତି କରିକି କରିବେ, କାହିଁକିନା ସେଦିନ ଜଗଦ୍ଧାତ୍ରୀ ପୂଜା ଏବଂ ଜଗଦ୍ଧାତ୍ରୀ ରୂପରେ ମା ହିଁ ପୂଜା ପାଇଥାନ୍ତି। ଅଁଳା ବୃକ୍ଷରେ ଯେମିତିକି ଆପଣଙ୍କର ତୁଳସୀ ଏବଂ ବେଲ ଉଭୟଙ୍କର ଗୁଣ ରହିଛି, ତେଣୁ ହରିହର ଉଭୟ ଅଁଳା ବୃକ୍ଷରେ ରହିକି ପୂଜା ପାଇଥାନ୍ତି। ମା ଲକ୍ଷ୍ମୀ ନିଜେ ହିଁ ଅଁଳା ବୃକ୍ଷଙ୍କୁ ପୂଜା କରିଥିଲେ। ମା ଲକ୍ଷ୍ମୀ ଥରେ ଚିନ୍ତା କରିଥିଲେ କି ମୁଁ ହରିହରଙ୍କୁ ଗୋଟିଏ ଜାଗାରେ ଗୋଟିଏ ବୃକ୍ଷରେ ପୂଜା କରିବି, ତ ସେଇ ବୃକ୍ଷଟି କିଏ ହେଇଥିବ? ତ ଖୋଜି ଖୋଜିକି ସେ ଜାଣିଲେ କି ଅଁଳା ବୃକ୍ଷରେ ହିଁ ବେଲ ଏବଂ ତୁଳସୀ ଉଭୟଙ୍କର ଗୁଣ ରହିଥିବାରୁ ହରି ଏବଂ ହର ଉଭୟ ଅଁଳା ବୃକ୍ଷରେ ରହିଥାନ୍ତି। ତେଣୁ ତାଙ୍କର ପୂଜା ମୁଁ ଅଁଳା ବୃକ୍ଷ ତଳେ କରିବି ଏବଂ ମା ଲକ୍ଷ୍ମୀ ନିଜେ ହିଁ ହରିହରଙ୍କୁ ଅଁଳା ବୃକ୍ଷ ତଳେ ପୂଜା କରିଥିଲେ। ଅଁଳା ପତ୍ର ଶ୍ରୀହରିଙ୍କୁ ଅତ୍ୟନ୍ତ ପ୍ରିୟ। ସମସ୍ତ ଦେବାଦେବୀଙ୍କ ପୂଜାରେ ଅଁଳା ପତ୍ର ଏବଂ ଅଁଳା ଫଳ ଆପଣ ଅର୍ପଣ କରିପାରିବେ। କେବଳ ସୂର୍ଯ୍ୟ ପୂଜା କରିବା ସମୟରେ ସୂର୍ଯ୍ୟ ନାରାୟଣଙ୍କୁ କିମ୍ବା ନବଗ୍ରହଙ୍କୁ ଯେତେବେଳେ ପୂଜା କରୁଛନ୍ତି, ସେତେବେଳେ ଅଁଳା ଭୋଗ ଲାଗିବ ନାହିଁ କିମ୍ବା ଅଁଳା ପତ୍ର ଅର୍ପଣ କରିବେ ନାହିଁ। ଗୁରୁବାର ଦିନ ଅଁଳା ପତ୍ର ତୋଳିବେ ନାହିଁ, କାହିଁକି ନା ଅଁଳା ବୃକ୍ଷକୁ ଲକ୍ଷ୍ମୀ ସ୍ୱରୂପା ବୋଲି କୁହାଯାଇଥାଏ। ଅଁଳା ବୃକ୍ଷ ଯେଉଁ ଘରେ ରହିବେ, ସେଠି ଅଲକ୍ଷ୍ମୀ ରହିବେ ନାହିଁ, ଯେହେତୁ ଲକ୍ଷ୍ମୀ ଅଛନ୍ତି। ତେଣୁ ଗୁରୁବାର ଅଁଳା ଗଛରୁ କେବେ ବି ପତ୍ର ତୋଳିବେ ନାହିଁ। କାଲି ନଭେମ୍ବର ମାସର 21 ତାରିଖ ମଙ୍ଗଳବାର, କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥି। କାଲିର ଦିନରେ ଅଁଳା ନବମୀ ପାଳନ କରାଯିବ ଏବଂ ଅକ୍ଷୟ ନବମୀରେ କିଛି ପୁଣ୍ୟ କରିକି ଆମେ ନିଜର ପୁଣ୍ୟକୁ ଅକ୍ଷୟ ରଖିବା। କାଲିର ଦିନରେ ଯଦି ଆପଣ କଖାରୁ ଦାନ କରିବେ, ବ୍ରାହ୍ମଣଙ୍କୁ ଦାନ କରିପାରନ୍ତି କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଯାହାଙ୍କର କିଛି ଆବଶ୍ୟକତା ରହିଥିବ, ତାଙ୍କୁ ଆପଣ କୁଷ୍ମାଣ୍ଡ ବୋଲି ଲେଖା ଅଛି, ଆପଣ ପାଣି କଖାରୁ ଦେଇପାରନ୍ତି, ନଚେତ୍ ଖାଲି ଆପଣଙ୍କ ଯେଉଁ ବୋଇତି କଖାରୁ ଯାହାକୁ କୁହାଯାଏ, ସେ କଖାରୁ ଯେଉଁ ପମ୍ପକିନ୍ କହୁଛନ୍ତି, ତାକୁ ମଧ୍ୟ ଆପଣ ଦାନରେ ଦେଇପାରିବେ। କାଲିର ତିଥିରେ କେବେ ବି ଲାଉ ଖାଇବେ ନାହିଁ। ଏଠି ମୁଁ ଆପଣଙ୍କୁ ପଞ୍ଜିକାରୁ ସୁଟ୍ କରିକି ଦେଖାଇ ଦେଇଛି। ପଞ୍ଜିକାରେ ଏସବୁ କିଛି ଲେଖା ଅଛି। ଏଠି ଆପଣ ନିଜେ ପଢ଼ନ୍ତୁ। ଅଁଳା ବୃକ୍ଷ ତଳେ ଯଦି ଆପଣ ବସିକି ଭୋଜନ କରିବେ ଅଁଳା ନବମୀ ଦିନ, ତାହେଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି ଏବଂ ଅଲକ୍ଷ୍ମୀ ଦୂର ହୋଇଥାନ୍ତି। ଅଁଳା ନବମୀ ଦିନ ଅଧିକ ଘିଅ, କାଜୁ, କିସମିସ୍ ପକାଇକି ଜିରାର ଛୁଙ୍କ ଦେଇକି ଗୋଟିଏ ମିଠା ଖେଚୁଡ଼ି ମୁଁ ପ୍ରସ୍ତୁତ କରେ। ଏଇଭଳି ଭାବରେ ମିଠା ଖେଚୁଡ଼ି, କ୍ଷୀରି ଏସବୁ ପ୍ରସ୍ତୁତ କରିକି ଅଁଳା ଗଛ ତଳକୁ ନେଇକି ଯାଏ। ଗୋଟେ ବହୁତ ବଡ଼ ଗଛ ଅଛି ଆମର ଘର ପାଖରେ। ଯଦି ଛୋଟ ଗଛ ଅଛି ବି, ଆପଣ ଛୋଟ ଗଛ ତଳେ ମଧ୍ୟ ଖାଦ୍ୟକୁ ଗୋଟେ ଜାଗାରେ ବାଢ଼ିକି ଦେଖେଇ ପାରିବେ। ଧରିକି ରଖିଲେ ଅଁଳା ଗଛରୁ ଏହି ଦିନ ଅମୃତର ବର୍ଷା ହୁଏ ବୋଲି ବିଶ୍ୱାସ ରହିଛି। ସେ ଖାଦ୍ୟକୁ କିଛି ସମୟ ଅଁଳା ଗଛ ତଳେ ଆପଣ ଧରିକି ରଖିବେ। ତାପରେ ସେ ଖାଦ୍ୟକୁ ଯଦି ବଡ଼ ଗଛ ଅଛି, ତାହେଲେ ସେ ଗଛ ତଳେ, ଗଛର ଛାଇ ତଳେ ଆପଣ ବସିକି ଯଦି ସପରିବାରେ ଖାଇବେ, ତାହେଲେ ଲକ୍ଷ୍ମୀ ପ୍ରାପ୍ତି ହେବ। କିଛି ମିଠା ଖେଚୁଡ଼ି, କ୍ଷୀରି ଛୋଟ ପିଲାମାନଙ୍କୁ ନିଶ୍ଚୟ ବାଣ୍ଟିବେ, କାହିଁକି ନା ଏଦିନ ଆମେ ଯାହା ବି ପୁଣ୍ୟ କରିବା ତାହା ଅକ୍ଷୟ ରହିବ ଏବଂ ପିଲାମାନଙ୍କୁ ମିଠା ଖେଚୁଡ଼ି ବାଣ୍ଟିଲେ, ମିଠା ମିଠା ଜିନିଷ, ପିଲାମାନେ ବହୁତ ଖୁସି ହୁଅନ୍ତି ଆଉ ପୁଣ୍ୟ ତ ନିଶ୍ଚୟ ପ୍ରାପ୍ତ ହେବ। ଅଁଳା ନବମୀରେ କେବଳ ମିଠା ଖେଚୁଡ଼ି, କ୍ଷୀରି ନୁହେଁ, କିଛି ଶୀତ ବସ୍ତ୍ର ମଧ୍ୟ ଛୋଟ ପିଲାମାନଙ୍କୁ ମୁଁ ଦେବା ପାଇଁ ଚେଷ୍ଟା କରିଥାଏ, ତ ଆପଣ ଚାହିଁଲେ ଦେଇପାରିବେ। ଅଁଳା ଗଛର ଅନ୍ୟ ନାମ ହେଉଛି ଧାତ୍ରୀ। ଧାତ୍ରୀ ଯାହାକି ଅଲକ୍ଷ୍ମୀ ମଳ ନାଶିନୀ, ଅଲକ୍ଷ୍ମୀ ରୂପକ ମଳକୁ ନାଶ କରନ୍ତି ଯିଏ, ସିଏ ହେଉଛନ୍ତି ଧାତ୍ରୀ। ଯଦି ଆପଣ ଧାତ୍ରୀଙ୍କୁ ନିଜ ଘରେ ବର୍ଷ ସାରା ରଖିକି ପୂଜା କରିବାକୁ ଚାହୁଁଛନ୍ତି, ଏମିତି ଫୁଲ କୁଣ୍ଡରେ ରଖିପାରିବେ। ଏଇଠି ମା ବୃନ୍ଦାବତୀଙ୍କ ପାଖରେ ଆମ ଘରେ ରହିକି ସବୁବେଳେ ପୂଜା ପାଉଛନ୍ତି, ବର୍ଷକ 12 ମାସ ଏମିତି ପୂଜା ପାଉଛନ୍ତି। କୌଣସି ତିଥି ବା ବାରରେ ଆପଣ ଗଛଟି ଆଣିପାରିବେ, ଫୁଲ କୁଣ୍ଡରେ ଲଗେଇଦେବେ, ପଞ୍ଚାମୃତ ଟିକେ ଛିଞ୍ଚି ଦେବେ, ତାପରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଦେବେ, ବସ୍ତ୍ର ରୂପରେ ଗୋଟିଏ ରକ୍ଷାସୂତ୍ର ହେଉ ବା ଗୋଟିଏ ଛୋଟ କପଡ଼ାଟିଏ ବାନ୍ଧିଦେବେ, ଗଛରେ ପାଣି ଦେବେ ଏବଂ ଗଛର ରକ୍ଷଣାବେକ୍ଷଣ କରିବେ। ବହୁତ ସୁନ୍ଦର ଭାବରେ ଆପଣଙ୍କ ଘରେ ଧାତ୍ରୀ ସଦାସର୍ବଦା ପାଇଁ ରହିବେ ଏବଂ ଅଲକ୍ଷ୍ମୀ ଦୂର ହେବେ। ବର୍ଷ ସାରା ଆପଣ ଯେତେବେଳେ ଅଁଳା ଗଛ ପୂଜା କରିବେ, ଜଳ ଅର୍ଘ୍ୟ ଅର୍ପଣ କରିବେ, ଚନ୍ଦନ ସିନ୍ଦୁର ହଳଦୀ ଲଗାଇଦେବେ ଏବଂ ଫୁଲ ଦେବେ। ଧୂପ ଦୀପରେ ଆପଣ ଯେତେବେଳେ ବୃନ୍ଦାବତୀଙ୍କର ପୂଜା କରିବେ, ତାଙ୍କର ମଧ୍ୟ ଟିକେ ଆଳତି କରିଦେବେ। ଅଁଳା ନବମୀ ଦିନ ଆପଣ ନିଜ ଘର ଠାକୁରଙ୍କର ପୂଜା ଇତ୍ୟାଦି ଶେଷ କରିବା ପରେ ଗୋବରରେ ଗଛ ମୂଳକୁ ଲିପାଲିପି କରିଦେବେ। ଫୁଲ କୁଣ୍ଡରେ ଥିଲେ ତଳେ ଆପଣ ଗୋବର ପାଣିରେ ଧୁଆଧୁଇ କରିଦେବେ। ମୁରୁଜ ପକାଇବେ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପକାଇବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ ପକାଇବେ। ତ ସବୁକିଛି ମୁରୁଜରେ ଲେଖିବେ ଏବଂ ଅଁଳା ବୃକ୍ଷଙ୍କୁ ସେଦିନ ନୂତନ ବସ୍ତ୍ର ଅର୍ପଣ କରିବେ ଏବଂ ସ୍ନାନ କରିଦେବେ, ଅର୍ଘ୍ୟ ଅର୍ପଣ କରିବେ। କଞ୍ଚା କ୍ଷୀରର ଅର୍ଘ୍ୟ ଆପଣ ଅଁଳା ଗଛ ମୂଳରେ ଅର୍ପଣ କରିବେ। ଚନ୍ଦନ ସିନ୍ଦୁର ହଳଦୀ ଲଗାଇଦେବେ, ମୁକୁଟ ପିନ୍ଧେଇ ଦେବେ, ନୂତନ ବସ୍ତ୍ର ଏବଂ ଅଳଙ୍କାର ଯାହା ଆଣିଥିବେ ତାକୁ ମଧ୍ୟ ପିନ୍ଧେଇ ଦେବେ। ଘିଅ ଦୀପ ଧୂପରେ ଆଳତି କରିବେ ଏବଂ କିଛି ଗୋଟା ଫଳ ଭୋଗ ଲଗାଇବେ, ଛୁଆମାନଙ୍କୁ ବାଣ୍ଟି ଦେବେ ଏବଂ ଅଁଳା ଗଛ ମୂଳେ ଆପଣ ଅନ୍ନ ଯେମିତି ହେଲେ ବସିକି ଖାଇବା ପାଇଁ ଚେଷ୍ଟା କରିବେ। କେବଳ ସେତିକି ନୁହେଁ, ଅଁଳା ନବମୀ ଦିନ କଞ୍ଚା ଅଁଳା ଯେମିତି ହେଲେ ଖାଇବେ। ଅନ୍ୟ ଦିନମାନଙ୍କରେ ଆପଣ ଖାଆନ୍ତୁ ବା ନ ଖାଆନ୍ତୁ, କିନ୍ତୁ ଅଁଳା ନବମୀ ଦିନ ବା ଅକ୍ଷୟ ନବମୀ ଦିନ ଆପଣ ଯେମିତି ହେଲେ କଞ୍ଚା ଅଁଳା ଖାଇବେ ଏବଂ ସବୁ ଠାକୁରଙ୍କୁ ଅଁଳା ଭୋଗ ଲଗାଇବେ। କେବଳ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସମୟରେ ଅଁଳା ଭୋଗ ଲଗାଇବେ ନାହିଁ କିମ୍ବା ଅଁଳା ପତ୍ର ଅର୍ପଣ କରିବେ ନାହିଁ। ଅନ୍ୟ ସବୁ ଦେବାଦେବୀଙ୍କୁ ଈଶାଣ ପାଖରେ ଏବଂ ଘର ଠାକୁରଙ୍କ ପାଖରେ ସବୁ ଜାଗାରେ ଅଁଳା ଫଳ ନିଶ୍ଚୟ ଭୋଗ ଲଗାଇବେ। ଅଁଳା ଗଛ ପୂଜା କରିବା ସମୟରେ ସେଠି ମଧ୍ୟ ଆପଣ ଅଁଳା ଫଳ ନେଇକି ଯାଇଥିବେ। ଅଁଳା ଫଳ ମଧ୍ୟ ସେଠି ଆପଣ ପାଣି ଛଡ଼େଇବେ ପ୍ରଭୁ ନାରାୟଣଙ୍କ ନାମରେ। ମା ବୃନ୍ଦାବତୀଙ୍କ ପାଖରେ ଆପଣ ଅଁଳା ଗଛ ରଖିକି ପୂଜା କରିବେ। ଯଦି ଜାଗା ନାହିଁ, ତାହେଲେ ଉତ୍ତର ଦିଗରେ ରଖିପାରିବେ। ଉତ୍ତର ଦିଗ ଯଦି ସବୁଜ ରହିବ, ସବୁବେଳେ ସବୁଜିମା ଭରିକି ରହିବ, ତାହେଲେ କୁବେର ସନ୍ତୁଷ୍ଟ ହୁଅନ୍ତି ଏବଂ ମା ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ତେଣୁ ସେ ଦିଗକୁ ସଫା ରଖିକି ପରିଷ୍କାର ରଖିବେ, ଯେମିତିକି ବାୟୁ ଚଳାଚଳ ହେଉଥିବ ଏବଂ ସବୁଜ ବନାନୀରେ ଭରି ଯାଇଥିବ। ଅଁଳା ନବମୀ ଦିନ ଆପଣ ମା ବୃନ୍ଦାବତୀଙ୍କୁ ମଧ୍ୟ ସୁନ୍ଦର ଭାବରେ ସୁସଜ୍ଜିତ ବେଶ କରିବେ। ମା ବୃନ୍ଦାବତୀ ହୁଅନ୍ତୁ ବୃକ୍ଷ ସ୍ୱରୂପରେ କିମ୍ବା ଧାତ୍ରୀ ହୁଅନ୍ତୁ, ଅଁଳା ବୃକ୍ଷ ହୁଅନ୍ତୁ, ସିଏ ମଧ୍ୟ ବୃକ୍ଷ ସ୍ୱରୂପା, କିନ୍ତୁ ସମସ୍ତେ ହେଉଛନ୍ତି ମା ଲକ୍ଷ୍ମୀଙ୍କର ହିଁ ଅଂଶ। ସେ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ତେଣୁ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହେବ, ସ୍ଥିର ଲକ୍ଷ୍ମୀ ବା ମା ସ୍ଥିର ହେଇକି ଆମ ଘରେ ରହିବେ ସେତିକି ବେଳେ ଯେତେବେଳେ ଆମେ ଘରେ ଅଁଳା ବୃକ୍ଷଙ୍କର ପୂଜା କରିବା, ମା ବୃନ୍ଦାବତୀଙ୍କର ପୂଜା କରିବା ଏବଂ ସୁସଜ୍ଜିତ ବେଶ ହେଇକି ସୁନ୍ଦର ଭାବରେ, ସେମିତି ନୁହେଁ କି ମାନେ ଅଳିଆ ଅସନା ହେଇକି ପଡ଼ିଥିବେ, ଚଉରା ମୂଳରେ ଧୂପକାଠିର କାଠି ପୋତା ହେଇଥିବ ତାଙ୍କ ଦେହ ସାରା ଯେମିତି ଛୁଞ୍ଚି ଫୁଟିଲା ପରି, ସେମିତି ନୁହେଁ। ଯତ୍ନ ନେବେ, ସୁନ୍ଦର ଭାବରେ ଫୁଲରେ ବେଶ କରେଇକି ତାଙ୍କର ସେବା କରିବେ ଏବଂ ଘରୁ ଯଦି ଆମିଷର ଗନ୍ଧ ଆସୁନଥିବ ଏବଂ ଘରେ ଶଙ୍ଖଧ୍ୱନି ହେଉଥିବ ସକାଳେ ଏବଂ ସନ୍ଧ୍ୟାରେ ଦୁଇ ସମୟରେ, ଯେଉଁ ଘରେ ଶାଳଗ୍ରାମ ପୂଜା ପାଉଥିବେ ସେଠି ଲକ୍ଷ୍ମୀ ସ୍ଥିର ଲକ୍ଷ୍ମୀ ହେଇକି ରୁହନ୍ତି, ସଦାସର୍ବଦା ବାସ କରିଥାନ୍ତି। କିନ୍ତୁ ଶାଳଗ୍ରାମଙ୍କର ପୂଜା ପାଇଁ ବାରଣ ରହିଛି, ସମସ୍ତେ ପୂଜା କରନ୍ତି ନାହିଁ। ଯଦି ଶାଳଗ୍ରାମ ବି ଆମ ପାଖରେ ନାହାନ୍ତି, ତାହେଲେ ଭଗବାନ ବିଷ୍ଣୁଙ୍କର ବିଗ୍ରହ ମଧ୍ୟ ଆମେ ପୂଜା କରିପାରିବା, ଫଟୋ ପୂଜା କରିପାରିବା। କିନ୍ତୁ ଯଦି ଆମେ କୌଣସି ପୂଜା କରିପାରୁନି, କେବଳ ଆମ ଘରେ ମା ବୃନ୍ଦାବତୀ ଅଛନ୍ତି ଏବଂ ତାଙ୍କ ପାଖରେ ଧାତ୍ରୀ ରହିକି ପୂଜା ପାଉଛନ୍ତି, ତାହେଲେ ସ୍ଥିର ଲକ୍ଷ୍ମୀ ନିଶ୍ଚୟ ଆମ ଘରେ ରହିବେ। ଅଁଳା ନବମୀରେ ଆପଣ ଯେତେବେଳେ ଚଉରା ମୂଳେ ଏବଂ ଅଁଳା ଗଛ ମୂଳେ ମୁରୁଜ ପକାଇବେ, ସେତେବେଳେ ଆପଣ ନିଶ୍ଚୟ ମନେ ରଖିବେ କି ଆପଣଙ୍କୁ ବଜାରର କେମିକାଲ ମୁରୁଜ ବ୍ୟବହାର କରିବାର ନାହିଁ। ଘରେ ତିଆରି ମୁରୁଜ ଆପଣ ବ୍ୟବହାର କରିବେ, ଯେଉଁଥିରେ କି କୌଣସି କେମିକାଲ ନାହିଁ, ଯାହାକି ଶାସ୍ତ୍ର ସମ୍ମତ ଏବଂ ଶାସ୍ତ୍ରୀୟ ନୀତି ବିଧି ଅନୁସାରେ ଶାସ୍ତ୍ରୀୟ ନିୟମକୁ ପାଳନ କରିକି ଆପଣ ଘରେ ହିଁ ମୁରୁଜ ତିଆରି କରିବେ। ଘରେ ସବୁ ରଙ୍ଗ ତିଆରି କରିକି ପଞ୍ଚବର୍ଣ୍ଣର ମୁରୁଜ, ପାଞ୍ଚଟି ବର୍ଣ୍ଣର ମୁରୁଜ ତିଆରି କରିକି ଆପଣଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିଛି। ସେ ଭିଡ଼ିଓ ଯେଉଁମାନେ ଦେଖିବାକୁ ଚାହୁଁଥିବେ, କମେଣ୍ଟ ସେକ୍ସନ୍ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଅଗ୍ନି, ବାୟୁ, ଜଳ, ମୃତ୍ତିକା ଏବଂ ଆକାଶ, ଇଏ ହେଉଛି ପଞ୍ଚତତ୍ତ୍ୱ। ଏହି ପଞ୍ଚତତ୍ତ୍ୱଙ୍କୁ ଆମେ ପୂଜା କରିଥାଏ। ଏହି ପଞ୍ଚତତ୍ତ୍ୱର ସମାହାର ହେଉଛନ୍ତି ଆମର ଦେବାଦେବୀ। ତେଣୁ ଏଇ ପଞ୍ଚତତ୍ତ୍ୱକୁ ଯଦି ଆମେ କଷ୍ଟ ଦେବା, ତାହେଲେ ଆମର ପୂଜା କେବେ ବି ଫଳବତୀ ହେବ ନାହିଁ। ଈଶ୍ୱର କେବେ ବି ଆମ ଉପରେ କୃପା କରିବେ ନାହିଁ। ଈଶ୍ୱରଙ୍କ କୃପା କହିଲେ ଏହି ପଞ୍ଚତତ୍ତ୍ୱ ଯେତେବେଳେ ଆମ ଉପରେ ସନ୍ତୁଷ୍ଟ ରହିବେ, ତାଙ୍କର ହିତରେ ଆମେ କାମ କରିବା, ତାହେଲେ ଆମେ ଯେଉଁ ପୂଜା କରୁଛେ ତାର ଫଳସ୍ୱରୂପ ପ୍ରକୃତି ମାତା ଯଦି ସୁସ୍ଥ ରହିବେ, ଆମେ ବି ସୁସ୍ଥ ରହିବା ଏବଂ ଆମେ ଯେଉଁ କାମରେ ଯିବା, ଆମର ମନ ଭଲ ଥିବ, ଦେହ ଭଲ ଥିବ, ସେ କାମ ମଧ୍ୟ ଆମେ ଭଲରେ କରିପାରିବା, ଯାହାଦ୍ୱାରା ଆମର ସବୁ ଜାଗାରେ ମଙ୍ଗଳ ହିଁ ମଙ୍ଗଳ ହେବ।
କୌଣସି ଜାଗାରେ ପରାଜୟ ହେବ ନାହିଁ, ବିଜୟ ହିଁ ବିଜୟ ହେବ। ତେଣୁ ପଞ୍ଚତତ୍ତ୍ୱକୁ ଯଦି ଆପଣ କୌଣସି ପ୍ରକାରରେ କଷ୍ଟ ଦେଉଛନ୍ତି, ଆପଣ କେମିକାଲ ମୁରୁଜର ବ୍ୟବହାର କରିକି ପୂଜା କରିବେ, ସେ କେମିକାଲ ମୁରୁଜକୁ ନେଇକି ଜଳରେ ବିସର୍ଜନ କରିବେ, ସେଠି ଯେଉଁ ଜଳଚର ଜୀବମାନେ ଅଛନ୍ତି, ସେ କେମିକାଲ ଯେଉଁ ରଙ୍ଗ ଅଛି ସେସବୁ ସେମାନଙ୍କ ପେଟକୁ ଯିବ। ଯେଉଁ ଦଳ ବା କିଛି କଇଁ, ପଦ୍ମ ଏସବୁ ଫୁଲ ଅଛନ୍ତି ଜଳରେ, ସେମାନେ ମଧ୍ୟ ସେ କେମିକାଲ ରଙ୍ଗ ପାଇକି ସେମାନେ ନଷ୍ଟ ହେଇଯିବେ। ମାଟି ପ୍ରଦୂଷିତ ହେବ, ଜଳ ପ୍ରଦୂଷିତ ହେବ, ବାୟୁ ବି ପ୍ରଦୂଷିତ ହେବ। ତାହେଲେ କେବେ ବି ଏ ପୂଜା ଗ୍ରହଣୀୟ ହେବ ନାହିଁ। ତେଣୁ କେମିକାଲ ରଙ୍ଗକୁ ଛାଡ଼ନ୍ତୁ, ପ୍ରକୃତି ମାତାଙ୍କୁ କୌଣସି ପ୍ରକାରରେ କଷ୍ଟ ଦିଅନ୍ତୁ ନାହିଁ। ପ୍ରକୃତି ମାତାଙ୍କୁ ନଷ୍ଟ କରୁଥିବା ବ୍ୟକ୍ତିମାନଙ୍କର ପୂଜା କେବେ ବି ଗ୍ରହଣୀୟ ହେବ ନାହିଁ। ଆଶା କରୁଛି ଭିଡ଼ିଓ ସାହାଯ୍ୟକାରୀ ହୋଇଥିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।